ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ବାକି ଗୋଟେ କାମରେ ବାହାରିକି ଯାଉଛି। କାମ ସରିଲା ପରେ ଆଜି ଆନିଭର୍ସରୀ ଅଛି, କ'ଣ ହାଲକା ଫୁଲକା ଗୋଟେ ସେଲିବ୍ରେସନ୍ କରିବା ବୋଲି ଭାବିଛି। ଦେଖାଯାଉ, ମୁଁ କାମ ସାରିକି ଆସେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯାଉଛି। କାମ ସାରିକି ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବା। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆଜି ଦେଖନ୍ତୁ, ନିହାତି ଭାବରେ କିଛି ନା କିଛି ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟିଂ ହେବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବିନା ସବସ୍କ୍ରାଇବରେ ଜମା ବି ଯିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଭିଡ଼ିଓ ଡେଲି କରିବି। ଡେଲି ଆପଣମାନେ ଦେଖୁନାହାନ୍ତି ବୋଲି ମୋର ବି ଆଉ ଇଚ୍ଛା ନାହିଁ ଭିଡ଼ିଓ କରିବା ପାଇଁ। ସେଇଥିଲାଗି ଭିଡ଼ିଓ ଡେଲି ଛାଡ଼ିପାରୁନି। ବାକି ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଯାଉଛି, ଆଜି କାମ ସାରିକି ଆସିଲା ପରେ ଆପଣଙ୍କ ସାଙ୍ଗରେ ଆଜି ଅଲ୍ ଟାଇମ୍ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ କାମରୁ ଆସିକି ଘରେ ପହଞ୍ଚିଲି, ଗାଧେଇ ପାଧେଇ ପୁରା ଫ୍ରେଶ୍।
ଗୁଲୁ, ଏଇ ଭାତଟା ଧର।
ହଁ। ଓହୋ, ବଢ଼ା ବଢ଼ି ଆରମ୍ଭ ହେଇଗଲାଣି ଆଉ।
ଚାଲ ଚାଲ।
ଭାତ ପୁରା ସ୍ପେଶାଲ, ପୁରା ଦେଖୁଛ ଚିକେନ୍। ବାବା, ଚାଲ ଚାଲ, ଆଗେ ଜାଗା ପୁରା ମାଛ ହେଇଥିଲା ବା।
ସେଠି ଅଛି ମୋ ଉପରେ, ଚାଲ।
ମାଛ।
ମାଛ ନାହିଁ ନା କଣ?
ହଁ, ମାଛ ଆଣିଥିଲି ବା।
ମାଛ ତମ ପାଇଁ ନାହିଁ।
ବାପା ଖାଇ ଦେଇଛନ୍ତି।
ବାପା ଖାଇଛନ୍ତି ନା?
ମାଛ ଖାଲି ଅଳ୍ପ ଆଣିଥିଲୁ ବାପାଙ୍କ ପାଇଁ। ଆଉ ଯିବା ଏବେ ଖାଇବା, ଯାଇକି ଖାଇବା। ଖାଇସାରିଲା ପରେ ଖାଇବାଟା ଆଜି କେମିତି ହେଉଛି ଆଉ ଜଣାବି। ଚାଲ ସେଠି ଆଜି ଖାଇବା ଆସି ପହଞ୍ଚିଗଲା। ଆଜି ତ ଆନିଭର୍ସରୀ ସ୍ପେଶାଲ ନା, ହଁ, ଚିକେନ୍ ତରକାରୀ। ମାଛ ମୋ ପାଇଁ ରଖିନା, ବାପା ଖାଇଦେଲେ। ମୁଁ ବି ମାଛ ଏତେ ମୋତେ ଭଲ ଲାଗେନା।
ବାପା ଖାଇଦେଲେ ଆଉ ଦେଇଦେଲେ ସାଡେ।
ବଡ଼ ବାପା, ମୁଁ ମାଛ ବି ଏତେ ଭଲ ଲାଗେନା। ବାକି ଚିକେନ୍ ଦେଖୁଛ?
ଏଇଟା କଣ କରିବି ଏଇଠି ଧର।
ସେଠି ଥୁଅ। ହଁ, କଜାଲ ଚିକେନଟା ଦେଖୁଛ, ପୁରା ମହୁ ବା, ଦେଖ ପୁରା ମହୁ। ଅଣ୍ଡା ତରକାରୀ, ଭଜା, ଶାଗ ଭଜା। ବାକି ଆଗେ ଖାଇବି।
ଅଣ୍ଡା ଝିଅ ଗୋଟେ ଖାଇଦେଇଛି। ଆଉ ମତେ ଟିକେ ଦିଅ। ସେଲଫିସ୍ ଲୋକ କୋଉଠିକାର।
ହଉ, ତୁ ଖା। ଆଳୁ ଚକୁଡ଼ା ହବ, ତା ସାଙ୍ଗରେ କଞ୍ଚା ଲଙ୍କା।
ଓ।
କଞ୍ଚା ଲଙ୍କା ମାଡ଼ଟା ହେଲେ ତାର ବାସ୍ନାରେ ତୁ ଖାଲି ଝୋଳରେ ପଳେଇବ ଗୁଣ୍ଡାଟା। ପୁରା ଅଲଗା ପ୍ରକାର। ଆଜି ସବୁ ଗୋଡ଼ ପିସ୍, ରଶ୍ମି କତିକି ବି ଗୋଡ଼ ନା। ଆପଣମାନେ ଭାତ ରେ କଞ୍ଚା ଲଙ୍କା କିଏ ଚକୁଡ଼ି ଖାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଏଇ କଞ୍ଚା ଲଙ୍କା ଚକୁଡ଼ି ଦେବା ଟେଷ୍ଟ ମାନେ 7 ଗୁଣା ବଢ଼ିଯିବ। ବଡ଼ା ବଡ଼ ଖାଇଦେବା, ଖାଇଦେଲା ପରେ କଥା ହେବା। ଅଛି। ଆମେ ଆଇଛୁ ଏଇ ଶାଢ଼ୀ ପାଇଁ କିଣିବାକୁ। ରଜ ସପିଂ ଆଉ ରଶ୍ମିର ସରିଲାନି, ଶାଢ଼ୀ ପାଇଁ ଆଇଛୁ ରାମ ସାହୁ ଚନ୍ଦନ କ୍ଲଥ୍ ଷ୍ଟୋର। ମାନେ ଭିଡ଼ ଆଜି ପୁରା ରଜ ପାଇଁ ଦେଖନ୍ତୁ, ଭରା ଭିଡ଼। ଭିଡ଼ ସେପଟେ ପୁରା ଆହୁରି ଭିଡ଼, ପ୍ରବଳ ଭିଡ଼। ଶାଢ଼ୀ ପଡ଼ିଛି। ହୁଁ, ହେଇ ସିଏ କହିଲାଣି। ତୁ କ'ଣ ନେବୁ? ତୋର ତ ଡ୍ରେସ୍ ଆଇଛି, ତ ଆଉ ଡ୍ରେସ୍ ନେବୁ କି? ଆଉ ଗୋଟେ କୁନି ଛୁଆକୁ ଦେଖ। ତୁ କ'ଣ ନେବୁ ମାଉଁ?
ସିଏ ତାର ଆଜି ବସେଇ।
କ'ଣ ନେବୁ ତୁ?
ଏ କଲର।
ଦେଖୁନୁ ସେଇ ଯୋଉ କଲର। କ'ଣ ନେବୁ ଦେଖୁନୁ, ଏତେ ଶାଢ଼ୀ କୋଉଟା ମନକୁ। ମାମା ଝିଅ, ମା ଝିଅ ଏଠି ଖେବାରିଲେଣି। ସିଏ ବି ସେ ଟୋଟାଲ ଶାଢ଼ୀ ଉପରେ ଚଢ଼ି ଯାଉଛି। ଦେଖ ଚଢ଼ିଲା। ମାଉଁ I, ତୁ ଏଠି ପଳେଇ। ମାମା ଥାଉ। ଶାଢ଼ୀ ଦେଖୁଛନ୍ତି, ପ୍ରବଳ ଜାମ୍, ଲୋକ ବି ଦେଖିବାକୁ ନାହାନ୍ତି। ରଜ ପାଇଁ ଭରା ଜାମ୍। ସେଠି ବି ଗୋଟେ ଛୁଆଟେ ଦେଖ ଚଢ଼ିଗଲାଣି ତା ଉପରେ। ଦେଖ, ଇଏ ଶାଢ଼ୀ ପାଇଁ କାଳେ ଆଇଛି। ଦେଖ, ସେ ପୁରା କୁଦେଇ ପକେଇଲାଣି ସେ ଶାଢ଼ୀ ମାଡ଼ି ଆଇଛି। ମୁଁ ତାକୁ କହୁଛି ରଜ ପରେ ଯିବୁ ଶାଢ଼ୀ କିଣିବାକୁ, ନା ଆଜି ଯିମି ଶାଢ଼ୀ କିଣିବାକୁ। ଭାଇ ଜିଦି କରିକି ଆଇଲା। ଦେଖ, ଟୋଟାଲି ସେ କିଣେଇ ଦଉନି, ଟୋଟାଲି ବୁଲୁ ଚାରିପଟ। ଆଉ ଏକରେ ଜାମ୍ ପ୍ରବଳ, ସବୁଆଡ଼େ ପୁରା ଭିଡ଼। ନା ସେ ଟୋଟାଲି ଟାଣି ଘୋଷାରି କିଛି ରଖୁନି। ଭିଡ଼ ମାନେ ସାଂଘାତିକ ଭିଡ଼, ପୁରା ପ୍ରବଳ ଭିଡ଼। ଏଠି ଶାଢ଼ୀ ଦେଖିବୁ ବୋଲି ଠିଆ ହେଇଛୁ, ତାର ଭାଇ ପୁରା ଏ ଦୋକାନ ଚାରିପଟ ବୁଲିଲାଣି ଦେଖ।
ତୁ ରହିଯାଉନୁ ଏଇଠି, କାମ ଫାମ କରିବୁ। ଆଁ ମାମୁଁ, ଏ ମାମୁଁ, ସେ ଟୋଟାଲ ଶାଢ଼ୀ ଟାଣିବାରେ ବ୍ୟସ୍ତ, ବାହାରୁନି। ତୁ ଏଇଠି ରହିବୁ କି? ଏଇଠି ରହିବୁ? ଏ ଶାଢ଼ୀ ସେ ଦେଖିବ ବୋଲି ଶାଢ଼ୀ କ'ଣ ହେଲାଣି ଦେଖ।
କଣ ଚାଲିଛି ଦେଖିବା। ଏଇ।
ତୁ ଏଇଠି ରହିବୁ କି? ଆଁ, ଆଉ ଘରକୁ ଯିବୁନୁ? ଆଉ ଏଇଠି ଶାଢ଼ୀ ବେପାର କରିବୁ? ହଁ, ଆମେ ଯାଉଛୁ, ଆମେ ପଳଉଛୁ। ଆଁ ବାଇ ବାଇ, ଯାଉଛି। ଆଉ ଗୋଟେ ଛୁଆକୁ ଦେଖ, ଆଉ ଗୋଟେ ଛୁଆକୁ ଦେଖ। ମୁଁ ଆଇଲା ବେଳକୁ ଘରକୁ ଗୋଟେ ଡାଲା ଉପରେ ବସିଛି। ଆଉ ସେଥିରେ କାହିଁ ବଇଛୁ? ଆଁ, ସେଥିରେ କାହିଁ ବଇଛୁ? ଜିନିଷ ସେ ଡାଲାରେ ଏଗୁଡ଼ା ସବୁ ତା ମେଡ଼ିସିନ ଫେଡ଼ିସିନ ପଇସା ତାକୁ ଖୋପାଡ଼ି ଦେଖ, ଦେଖ କ'ଣ ହଉଛି ଦେଖ, ଡାଲାରେ ବସିଛି। ଭାଇ ଆଇଲେ। ଆଁ? ସିଏ ତାର ବ୍ୟସ୍ତ। ରମାକାନ୍ତ ବାରିଙ୍କି ଝିଅ।
ହଉ ଯା, ତୁ ରଖ ତାହେଲେ। ମୁଁ ଯୋଉ
ଦେଖ, ସେ ଡାଲାରେ ବସି। ଆମେ ଆଜି ଘରେ ଏବେ ପହଞ୍ଚିଲୁ। ଆକ୍ଚୁଆଲି କେକ୍ ମୋର ଜମା ପସନ୍ଦ ନୁହଁ। କେକ୍ ଫେକ୍ କାଟିବା ମୋର ଏଗୁଡ଼ା ପସନ୍ଦ ନୁହଁ।
ଇଏ ଚଢିଯିବ ନା।
ମୁଁ ବେଳୁରୁ କେକ୍ ଫେକ୍ ମୋତେ ଟିକେ ଭଲ ଲାଗେ ନା।
ଏବେ।
ଘରେ ଆସି 9:30ରେ ପହଞ୍ଚିଲି। ଇଏ ଦୁଇ ଜଣ ତାର ସୋନା କହିଲା, ଭାଇ ଗୋଟେ କେକ୍ କାଟିବା, କେକ୍ କାଟିବା ବୋଲି ଆସିଲୁ, କେକ୍ କାଟିଲୁ ଦୁଇ ଜଣ ଯାକ। ସୋନା, ତୁ ଚଏସ୍ କରିକି ଆଣିଛୁ କେକ୍?
ହଁ, ପିଙ୍କ କଲର।
Pink colour. ସିଏ ଚଏସ୍ କରିକି ଆଣିଛି କେକ୍। କେକ୍ ବର୍ତ୍ତମାନ କଟା ହବ। ଦେଖୁଛ ନା ଆର ଯୋଉ ପରିସ୍ଥିତି, ଏବେ କେକ୍ କାଟିବ। ମୁଁ ଜଷ୍ଟ କାମରୁ ଆସିକି ପହଞ୍ଚିଲି। ସିଏ ଦୁଇ ଜଣ ମୋ ସାଙ୍ଗରେ, ଏ ଦୁଇ ଜଣ ଯାକ ଯାଇଥିଲେ ମୋ ସାଙ୍ଗରେ ବଜାର। Hi guys.
ଯାଇଥିଲ।
ଇଏ ଦୁଇ ଜଣ ଯାଇଥିଲେ ବଜାରକୁ କିଣିବା ପାଇଁ ମୋ ସାଙ୍ଗରେ। କିଣିକି ନେଇକି ଆଇଲେ କେକ୍। ବର୍ତ୍ତମାନ କେକ୍ ଗୋଟେ ଖୁସିରେ କାଟିଦେବା। ଆକ୍ଚୁଆଲି କେକ୍ ଫେକ୍ ଟିକେ ମୋର ଟିକେ ଜମା ସେ ଯୋଉ ଅତି ଆଡ଼ଭାର୍ଟାଇଜ ମୋତେ ଟିକେ ଭଲ ଲାଗେନା ଆକ୍ଚୁଆଲି।
ଫ୍ରିଜରେ ରଖିଦେମି।
ଆଁ?
ଫ୍ରିଜରେ ରଖିଦଉଛି।
ଫ୍ରିଜରେ ରଖି କ'ଣ କରିବି?
ଏବେ ସାଙ୍ଗେ ସାଙ୍ଗେ ଏ ପରିସ୍ଥିତିରେ କଣ ଗୋଟେ କେକ୍ କାଟି?
ଆରେ ପରିସ୍ଥିତି କଣ, କାଟିଦେବା। ବାକି ଆନିଭର୍ସରୀଟା ଆଜି କାଟିଦେବା ନା? ଆଁ?
ଶାଢ଼ୀ ଫାଢ଼ୀ ନାହିଁ।
କାଟିକି ଖାଇଦେବା। ଆଁ?
ଯିଏ ଦେଖିବ କହିବ ଏଇ କାଙ୍ଗାଳ ଅଭ୍ୟାସରେ କେକ୍।
ଆରେ କିଛି ସେଥିରେ କ'ଣ ଅଛି?
ନା, ଆମ ନାଇଁ, ତୁ ଯୋଉଟା ଶାଢ଼ୀ ପାଟି ଦେଖ।
ଆରେ ଯୁଆଡ଼େ ହେଲେ ଗୋଟେ କର।
ଆଁ? ଆର କଣ ହେଲା?
ସିଏ ତାର କ'ଣ ଆସିଲାଣି? କେକ୍ଟା କଟା ହବ ବର୍ତ୍ତମାନ, କେକ୍ଟା କାଟିଦେବା। ଆଉ ଗୋଟେ କ'ଣ ତା ପାଇଁ ଛୋଟ ମୋଟ ଗିଫ୍ଟଟେ ଆଣିଛି ମୁଁ। ସେ ଲୁଚେଇକି ଆଣ୍ଠେଇକି ଗିଫ୍ଟ ସରପ୍ରାଇଜ ଦେବା ସେ ସିଷ୍ଟମ୍ ଭାଇ ମୋ ସିଷ୍ଟମ୍ ଭିତରେ ନାହିଁ। ଡାଇରେକ୍ଟ ତାକୁ ନେଇକି ଯାଇଥିଲି। ସେ ଗୋଟେ କ'ଣ ଶାଢ଼ୀ କିଣିଛି, ସେ ଶାଢ଼ୀଟା ବି ଦେଖେଇଦେବି ଆପଣମାନଙ୍କୁ। ଆଉ ଗୋଟେ କ'ଣ ଛୋଟ ମୋଟ ଗିଫ୍ଟଟେ କରିଛି, 4 ବର୍ଷ ଭିତରେ କରିନଥିଲି, ଆଉ ଏ ବର୍ଷ କରିଛି, ତାକୁ ଗୋଟେ ଦେଖେଇଦେବି ଆପଣଙ୍କୁ। ଆଉ ସେ ଯେଉଁ ଏତେ ଆଡ଼ଭାର୍ଟାଇଜ ଆମ ପାଖରେ ନାହିଁ ଭାଇ। ସେ ପଳେଇଆ ଧନ ଲୁଚେଇକି ଆଣିମୁ, ତାକୁ ଦମୁ, ସେ ପାଟିରେ ହାତ ମାରି ୱାଓ, ସେ ପାଠ ନାହିଁ। ଆମ ଡାଇରେକ୍ଟ କିଣିକି ଆଣିବୁ, ଧର ଚାଲ, ପଇଲି ଗାଡ଼ି ଧର ଚାଲ।
ଯିବନି ତାଙ୍କ ଘରକୁ।
ସୋନା, ଆଜି କେକ୍ ଖାଇକି ଏଇଠି ଏସି ଲଗେଇ ଶୋଇପଡ଼ ହେଲା। ଆଁ, ଚାଲ କେକ୍ କାଟ, ରେଡ଼ି କର। ତାପରେ ଆକ୍ଚୁଆଲି ଆଉ 2-4 ଦିନ 5 ଦିନ ପରେ, ଆଜି ଆମର ତ ଆନିଭର୍ସାରୀ 5 ତାରିଖ, ତା 2-4-5 ଦିନରେ ରଶ୍ମିର ବି ଜନ୍ମଦିନ ପଡ଼ୁଛି। ମୁଁ ସେଇଥିପାଇଁ ଏକାଥରେ ମୋ କେଉଁ ବର୍ଷ ଆନିଭର୍ସାରୀରେ ବି କେକ୍ ଆକ୍ଚୁଆଲି କାଟେ ନା। ଆରେ କାହିଁ ରାତିରେ ନୂଆ ଶାଢ଼ୀ ପିନ୍ଧିକି ଯାତ୍ରା କରୁଛୁ?
ଆଉ କଣ ପୁରୁଣା ନାହିଁ?
ଗୋଟେ ଚୁଡ଼ିଦାରଟେ ଗଳେଇ ଦଉନୁ, କ'ଣ ସେଥିରେ ଅଛି? ତୋ ଜନ୍ମଦିନରେ ତୋର ବାଗେଇ କେକ୍ ଫେକ୍ କାଟିକି ତୋର ଆଡ଼ଭର୍ଟାଇଜ କରିବି। ମୋର ଆକ୍ଚୁଆଲି ମୁଁ ଛୁଆବେଳୁ କେବେ ବି କେକ୍ ଫେକ୍ କାଟେ ନା। ପ୍ରଥମ କଥା, ଆମର ଯାହା ଘରେ ସତ୍ୟନାରାୟଣ ପୂଜା ଫୂଜା ବାକି ହୁଏ, ସେମିତି ସେମ୍ ପୂଜା ପୂଜା କରିଦିଅନ୍ତି, ବାସ୍ ସଇଲା। କେକ୍ ଫେକ୍ କାଟେ ନା। ମୋତେ ବେଳୁରୁ ବି କେକ୍ ଫେକ୍ ମୋତେ ଭଲ ଲାଗେ ନା। ମୋ ଜନ୍ମଦିନରେ ବି ମୋ ସାଙ୍ଗସାଥିମାନଙ୍କୁ ମୁଁ ମନା କରେ କେକ୍ କାଟିବା ପାଇଁ। ବହୁତ ବାଧ୍ୟରେ କିଏ ଅଧେ ଗୋଟେ ଆଣିଥିବେ, କେକ୍ କାଟିବେ। ବାକି ମୁଁ କେକ୍ ଫେକ୍, ହଁ, ଯେଉଁଟା କାହିଁ ଶୁଣା ବେକାର ହେଇଥିବ ଏଇଟା କାଟିବ। ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଆଜି କେକ୍ ଫେକ୍ କାଟିବାନି, ତୋର ଯାହା ଦରକାର କହିବୁ ତ ଦେଇଦେଲି ତାକୁ ଜିନିଷ ଗିଫ୍ଟ। ଯାହା ଗିଫ୍ଟ କ'ଣ, ମୋ ସ୍ତ୍ରୀଟା ଆଉ ତାକୁ ଗିଫ୍ଟ କ'ଣ, ତାର ତ ସବୁ, ଆଉ ମୁଁ ଗିଫ୍ଟ କ'ଣ କରିବି? ଯେଉଁମାନେ କହୁଛନ୍ତି ଆମେ ସ୍ତ୍ରୀକି ଗିଫ୍ଟ କଲୁ, ଏଟା କଲୁ, ସେଟା, ଆରେ ଗିଫ୍ଟ କ'ଣ? ମୋର ତ ଯାହା ତାର ତ ସେଇଆ। ମୁଁ ଯଦି ଟଙ୍କାଟେ ମୋ ପାଖରେ ଅଛି, ସେ ଟଙ୍କାଟେ ବି ତାର। ଆଉ ଗିଫ୍ଟ କ'ଣ କରିବି? ଗିଫ୍ଟ କିଛି ନାହିଁ। ମୋତେ କହିଲା ଶାଢ଼ୀଟେ ମୋ ଦରକାର, ଯାଇଥିଲୁ ଶାଢ଼ୀଟେ ତାର କିଣିକି ଆଣିଲୁ। ଆଉ ଗୋଟେ ଛୋଟ ମୋଟ ଜିନିଷ ଆଣିଛି, ଦେଖେଇଦେବି ବାକି ଲାଷ୍ଟକୁ।
ତା ଜନ୍ମଦିନରେ ବାକି ଟିକେ ଦେଖିବା, ଗୋଟେ ଚେଷ୍ଟା କରିବା ଆଉ ତାର କେକ୍ ଫେକ୍ କାଟି ତା ସଜବଜ ହେଇକି ତାର ଗୋଟେ ହୋହାଲା କରିବ। ଆଉ ବାକି ଯିଏ ଏପର୍ଯ୍ୟନ୍ତ ଦେଖିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେକ୍ ଫେକ୍ କାଟି ଗୋଟେ ହୋହାଲା କରିବା। ଆଜି ଆମର ଆଜି ଏଇ ଦେଖ, ଗୋଟେ ପିଲା ଦେଖ ବସିକି କ'ଣ କରୁଛି। ତୋ ମୁହଁଟା ଦେଖେଇଛି, ମୁହଁଟା କଲୁନୁ, ମୁହଁଟା କରିଥିଲୁ ଦେଖେଇ। ଖାଇବା ଆଜି ରୁଟି। ଆଜି ଆମ ଝିଅର ଅଣ୍ଡା ମିଳିଛି, ଦେଖିଲା ବେଳକୁ ଝିଅ ଗୋଟେ ଖାଇବାର ନାହିଁ, ଇଏ ସବୁ ଅଣ୍ଡା ଖାଇଗଲେ। ତୋ ଅଣ୍ଡା ମାଉ ସବୁ ଖାଇଗଲେ।
ତୁ ପଇସା ନେଇ ଅଣ୍ଡା କେତେ ଟଙ୍କା ନେଇଯାଇଛି? ପଇସା ନେ, ମୋ ନାଁରେ ପାଣି ବୁଲେଇ ଦେ।
ଅଣ୍ଡା ତାର ଆଇଛି, ଆମେ ଖାଉଛୁ। ଆଜି ଅଣ୍ଡା ଚିଲି, ଏଟା ଚିକେନ, ମାଛ।
ଅଣ୍ଡା ଆସିକି
ଦେଖିବା ଅଣ୍ଡା ଚିଲି। ହଁ, 7 ଟଙ୍କା ନା କେତେ।
ଖାଇକି ଆମକୁ ଦେ ନହେଲେ ଆମକୁ ଯିବା, ବୁଲି ଯିବା।
ଏଇ ଆଇଁଷ ଇଏ ଥାଳିଲା ଚଢିଗଲା।
ଅଣ୍ଡା ଗଲା।
ଆମକୁ ଯିବା, ଗାଡ଼ି ଅଛି କୋଉଠି କହିଲୁ? ଏଇ ଗାଡ଼ି ଯିବା, ଜଲ୍ଦି ଖାଇତେ ଖାଇତେ ବୁଲି ଯିବା ବଢିଆ।
ଅଣ୍ଡା ଚିଲି ପୁରା ଜବରଦସ୍ତ, ଆଉ ଦେଖାଯାଉଛି ଜବରଦସ୍ତ। ମାଉ, ତୁ ଅଣ୍ଡା ଖାଇବୁ କି? ଖାଇବୁ? ବର୍ତ୍ତମାନ କେକ୍ କଟାକଟି କାର୍ଯ୍ୟକ୍ରମ ହବ।
ଭିଡିଓ ହଉ ହଉ ବି ଯୋଉଠି ମାରା ଫଟୋଟା ଉଠେ ସେଇଟା କହିଦଉନ।
ହଁ, କେକ୍ କଟା ହବ। ମୁଁ କାଟିଦେମି। କେକ୍ଟା ପୁରା ରେଡି ହେଇଯାଇଛି। ଏଇଟା ସୋନା ବାଛିକି ଆଣିଛି। ସୋନା, ତୁ ବାଛିକି ଆଣିଛୁ ନା? ହଁ, ସିଏ ବାଛିକି ଆଣିଛି। ପିଙ୍କ କଲର୍ ଗୋଟେ ରେଡ୍ କଲର୍ ଥିଲା, ସେ ପିଙ୍କ କଲର୍ ବାଛିକି ଆଣିଛି।
ଏଟା ପଣ୍ଡିଆ କଲ ନାଇଁ।
ଆଉ ଗୋଟେ ଛୁଆକୁ ଦେଖ, ସିଏ ତାର ଜନ୍ମଦିନ, ସିଏ ଟୋପି ଫୋପି ନାହିଁ, ପୁରା ହଉ ହେଲା।
ଏଟା କଣ ସାଙ୍ଗେ ସାଙ୍ଗେ ସରିଗଲା ଏତିକି?
ହଁ, ସିଏ ମାରିଦେଇଛି, ରହିଯାଇଛି।
ସେ ମାରିଦେଇ ରହିଯାଇଛି।
କେକ୍ କାଟିବ ବୋଲି ଝିଅ ତାର କଣ କଲା, ସ୍ପ୍ରେ ମାରିଦେଇଛି। ଆମ କୁନି ଝିଅ ମୁହଁରେ ପଇଲା ଏକାଥରେ। ସିଏ ପୁରା ବାପା ବୋଉ ହେଇକି ପୁରା ଛାନିଆ। କେକ୍ ଫେକ୍ କଟା ସବୁ ଅଛନ୍ତି। ମାଉ, ଏ ର ମାଉ, ମାଉ ଲୋ ମାଉ, ଏ ମାଉ। ଏସିରେ ଏସି ଫେସି ପକେଇକି ଯାହା କରୁଛନ୍ତି ମୁଁ କଣ ଦେ ମାମା ହେରିକାଙ୍କୁ ଖୋଇଦେନି ଦେ, ମାମା ଖୋଇ ଯା। ହଉ, ତୋର ଖା ପି। ସିଏ ତ ଖାଲି ଖାଇବା ଚିନ୍ତା। ହଁ।
ସେ ଝିଅ ଆହୁରି ଖାଇଲ। ନା ନା, ଖାଇଦେ।
ବାପା ତ ଶୋଇଛନ୍ତି। ହେଇଗଲା, କାଟ। ଏ ଶିବୁ କହିଦେ, ଶିବୁ ସୋନାକୁ ଦେଇଦେ ଅଧା କାଟିକି, ସେ ତାର ଘରେ ନେଇ ଖାଇଦେ।
ଟିକେ ମୁଁ ଖୋଇଦେମି, ଭିଡିଓ ହବ, ସିଏ ନେଇ ଖୋଇଦେଲାଣି।
ବାପା ଆରେ ପଳେଇ ସିଏ ତାର ଖାଇବାରେ ବ୍ୟସ୍ତ, ତାର ଚଟ ମାରି ଖାଉ। ତୋ ଚଲା, ତୁ ଇଞ୍ଜିନ ଚଲା। ହଁ, ଶିବୁ କହିଦେ।
ନା ନା, ଆଉ କଣ ନିଅ? ଖାଇନାହାନ୍ତି ଲୋ।
ତାର କାଟି କାଟି ଦେଖ ଦେଖ। ତାକୁ କେହି ଦିଅ ନ ଦିଅ ତାର। ସିଏ ଆ କଲା। ସବୁ ଭୋକିଲା, ତୁ କଣ କରିବୁ? କଣ ହଉଛି ମାଉ? ତତେ ଦଉନାହାନ୍ତି ମାଉ? ମାଉ, ବଢିଆ ଲାଗୁଛି, ବଢିଆ ଲାଗୁଛି। ଇଏ କି ନାଚ ଲୋ ବାପ! ବଢିଆ। ଏଥିରୁ ଆଣିବା କି? ଖାଇବୁ ତୁ? ଭଲ ଲାଗୁଛି, ଭଲ ଲାଗୁଛି। ଦେଖ ତା ମୁହଁଟାକୁ, ଭଲ ଲାଗୁଛି। ଲାଷ୍ଟକୁ ଦେଖ, ଗରିବ ଲୋକକୁ ଖୋଉଛନ୍ତି। ଏ ଛୁଆଟିର କିଛି ନାହିଁ, ଲାଷ୍ଟ ସବୁ ଖାଇଲା ପରେ ତାକୁ ଖାଉଛି। ତାର ଏସିରେ ଲାଗିଛି ଯୋଉ ଇଏ, ତାର ସେଠି ମନ। ତାର ଏସିରେ ଲାଗିଯାଇଛି ଯୋଉ ଫେଣ, ସେ ସେତିକି ବେଳୁ ତା ମୁଣ୍ଡ ଖରାପ। ବାକି ବର୍ତ୍ତମାନ ରହିଲା ମାନେ ଗିଫ୍ଟ ଦେବାର ସମୟ। ତା ପାଇଁ ଗୋଟେ ଶାଢ଼ୀ ଆଣିଛି, ଖୁସିରେ ତାକୁ ଦେଇଦେବା ଆଉ ତା ମନ ଖୁସି ଦେଖିବା ତା ପସନ୍ଦ କର। ସେ ନିଜେ ପସନ୍ଦ କରିକି ମୋ ସାଙ୍ଗରେ ଯାଇଥିଲା ଆଣିବା ପାଇଁ।
ତାର ସିଏ ପସନ୍ଦ କରିକି ତାର ଆଣିଛି। ଦେଖେଇ ଦେଉଛି ଶାଢ଼ୀଟା ତମକୁ। ଏଇ ଶାଢ଼ୀଟା ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ ଗୋଟେ ପସନ୍ଦ କରି ସେ ତାର ନିଜେ ଆଣିଛି। ଆଉ ଗୋଟେ ଏଇ ଶାଢ଼ୀଟା ଦେଖ। ଏଇ ଦୁଇଟା ଶାଢ଼ୀ ସେ ତାର ପସନ୍ଦ କରିକି ଦୁଇଟା ଯାକ ଆଣିଛି। ଆଉ ଏଇ ଜିନିଷଟା ସିକ୍ରେଟ୍ ରହିଲା।
ସାଙ୍ଗେ ସାଙ୍ଗେ।
ଏଇ ଜିନିଷଟା ସିକ୍ରେଟ୍ ରହିଲା। ଏଇଟା ରଶ୍ମି ତାର ଆଉ ଗୋଟେ ବ୍ଲଗ୍ରେ ତମକୁ ଦେଖେଇବ। ବାକି ଏଇ ଦୁଇଟା ଆଣିଥିଲି। କୁହ, ଖୁସି ଅଛ ତ? ଆଁ? ବହୁତ ଖୁସି। ଆଁ? ସେ ଆକ୍ଚୁଆଲି ସାବିତ୍ରୀ ଗୋଟେ ଶାଢ଼ୀ କରିଥିଲା, ମୋତେ ମନା କରୁଥିଲା ଶାଢ଼ୀ ପାଇଁ। ଆଉ ମୁଁ କହିଲି, ଦେ ଗୋଟେ, ମନ କରୁଛୁ ଯଦି ଆଉ ଗୋଟେ ଶାଢ଼ୀ ନେଇ ହେଇ। ତ ଖୁସିରେ ଯାଇଥିଲୁ। ଆକ୍ଚୁଆଲି ଯାଇଥିଲୁ କମ୍, ମାନେ 1000 1500 ଭିତରେ ଶାଢ଼ୀ ଆଣିବା ପାଇଁ। କିନ୍ତୁ ଏଇଟା ଯେହେତୁ ମନକୁ ଗଲା, ଟିକେ ଅଧିକ ପଇସା ଦେ କହିଲା। ମୁଁ କହିଲି, ଦେ, ମନକୁ ଯାଇଛି ମାନେ ନେଇଯା, ତେଣିକି ଯାହା କଥା। ଏଇ ଶାଢ଼ୀଟା ଆଣିଲା, ଏଇଟା ଆଣିଛି। ଦୁଇଟା ପୁରା ଦୁଇଟା ନୂଆ ଶାଢ଼ୀ। ବାକି ଏଇଟା କେତେ ପଇଲା? ଏଇଟା 2000, 2000 କେତେ ଏଇଟା? ଏଇଟା ସେଇ 1700 ନା 1800 ଟଙ୍କା ଦୁଇଟା ଯାକ। ଆଉ 1800, 1800। ଏଇଟା 2000, 2000। ଏଇଟା ଗୋଟେ ସିକ୍ରେଟ୍ ଗିଫ୍ଟ ନା? ଏଇଟା ସିକ୍ରେଟ୍ ଗିଫ୍ଟ, ଏଇଟା ପଛରେ ଦେଖିବି। ଭିଡ଼ିଓଟି ଆପଣଙ୍କୁ ଆଶା ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.